ନିଶବ୍ଦ ରାତି, ସୁନସାନ ରାସ୍ତା ଆଉ ସଭ୍ୟ ସମାଜର ମୁହଁରେ କାଳରାତ୍ରିର କଳଙ୍କ ଛଟା। ଶୁଣିଥିଲୁ ମହାଭାରତରେ କୁରୁସଭା ମଝିରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇଥିଲା। ଆଜି କିନ୍ତୁ ସଭା ବଦଳିଛି, ସମୟ ବଦଳିଛି, ହେଲେ ମାନସିକତା ବଦଳିନି। ସେଦିନ ସିନା କୁରୁସଭାରେ ଜଣେ ଦୁଶାସନ ଥିଲା, କିନ୍ତୁ ଆଜି ରାସ୍ତା ମଝିରେ ଶହ ଶହ ଦୁଶାସନଙ୍କ ଭିଡ଼। ସେଦିନ ଜଣେ ଦୁର୍ଯ୍ୟୋଧନ ଅଟ୍ଟହାସ କରୁଥିଲା, ଆଜି କିନ୍ତୁ ମୋବାଇଲ କ୍ୟାମେରା ପଛରେ ଅନେକ ମୁହଁରେ ସେହି ଅଟ୍ଟହାସ, ସେହି ପୈଶାଚିକ ଆନନ୍ଦ ଦେଖିବାକୁ ମିଳୁଛି। ସେଦିନ ସଭା ନୀରବ ଥିଲା, ଆଜି ନୀରବ ହୋଇଯାଇଛି ମାନବ ସମାଜ। କେହି ଜଣେ ଝିଅର ଇଜ୍ଜତ ଲୁଟୁଥିଲେ, ଆଉ କିଛି ମୋବାଇଲ ଉଠାଇ ସେ ଲଜ୍ଜାକୁ କ୍ୟାମେରାରେ କଏଦ କରି ମଜା ନେଉଥିଲେ। ଏ ସମାଜ ଆଜି ଏମିତି ଏକ ମୋଡ଼ରେ, ଯେଉଁଠି ସାହାଯ୍ୟର ହାତ କମ୍, କିନ୍ତୁ ଭିଡ଼ିଓ କରିବାର ହାତରେ ଭ୍ୟୁର ପ୍ରତିଯୋଗିତା। ଏ ଘଟଣା କୋଉ ସିନେମାର ସଂଳାପ ନୁହେଁ କି କୋଉ ମନଗଢ଼ା ନାଟକ ନୁହେଁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କଣ୍ଡୁଲଗୁଡ଼ା ଗାଁରେ ପିଲାଚୋର ଗୁଜବକୁ ନେଇ ଏକ ଅଭାବନୀୟ ତଥା ଲଜ୍ଜାଜନକ ହିଂସା ଘଟଣା ସାମ୍ନାକୁ ଆସିଛି। ଏନ୍ଜିଓ କର୍ମୀ ଭାବେ କାର୍ଯ୍ୟରତ ଦିଲ୍ଲୀର ଜଣେ ଯୁବତୀ ଏବଂ ସୁରଟର ଜଣେ ଯୁବକ ସେ ଅଞ୍ଚଳକୁ ସାମାଜିକ କାର୍ଯ୍ୟ ପାଇଁ ଯାଇଥିଲେ। ରାସ୍ତା ପଚାରିବା ବେଳେ ସ୍ଥାନୀୟ ପିଲାଙ୍କୁ ବିସ୍କୁଟ ବାଣ୍ଟିବାରୁ ସେମାନଙ୍କୁ ପିଲାଚୋର ଭାବି ଗ୍ରାମବାସୀ ସନ୍ଦେହ କରିଥିଲେ। ସନ୍ଦେହ ବଢ଼ିବାରୁ ଏକ ଉତ୍ତ୍ୟକ୍ତ ଜନତା ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ ଏବଂ ମହିଳା କର୍ମୀଙ୍କୁ ଅମାନୁଷିକ ଭାବେ ଟାଣିବା ସହିତ ଦୁର୍ବ୍ୟବହାର କରିଥିଲେ। ଏହା କେବଳ ଜଣେ ଝିଅ ଉପରେ ଆକ୍ରମଣ ନୁହେଁ, ଏହା ପ୍ରତ୍ୟେକ ଝିଅର ସୁରକ୍ଷା ଉପରେ ଉଠୁଥିବା ପ୍ରଶ୍ନ। ଏହା କେବଳ ଗୋଟିଏ ଅପରାଧ ନୁହେଁ, ଏହା ସମଗ୍ର ସମାଜର ବିବେକର ପରାଜୟ। ଯେଉଁଦିନ ଅପରାଧୀଠୁ ବେଶୀ ଦର୍ଶକ ଜମା ହୁଅନ୍ତି, ସେଦିନ ବୁଝିବାକୁ ପଡ଼େ ଆମେ ସଭ୍ୟତାରେ ଆଗକୁ ନୁହେଁ, ବରଂ ବର୍ବରତାର ଅନ୍ଧକାରକୁ ଫେରିଯାଇଛୁ। ପ୍ରଶ୍ନ କେବଳ ଏତିକି, ଆଉ କେତେ ଦ୍ରୌପଦୀ ଅପମାନିତ ହେଲେ ଆମ ଭିତରେ ଶୋଇଥିବା କୃଷ୍ଣ ଜାଗିବ? ଆଉ କେତେ ଝିଅର ଲୁହ ଝରିଲେ ମାନବିକତାର ଆଖି ଖୋଲିବ? ପ୍ରଶ୍ନ କେବଳ ସେଇ ନରରାକ୍ଷସମାନଙ୍କୁ ନୁହେଁ, ପ୍ରଶ୍ନ ସେଇ ବ୍ୟବସ୍ଥାକୁ ଯାହାର ଛାତି ଉପରେ ଏମିତି ବର୍ବରତା ଘଟୁଛି। ଆଉ କେତେ ଘଟଣା ପରେ ବ୍ୟବସ୍ଥା ଜାଗିବ? କେତେ ଝିଅର ଲୁହ ପଡ଼ିଲେ ଦାୟିତ୍ୱର ନିଦ ଭାଙ୍ଗିବ? ପ୍ରତ୍ୟେକ ଘଟଣା ପରେ କଡ଼ା କାର୍ଯ୍ୟାନୁଷ୍ଠାନର ଘୋଷଣା ହୁଏ, କିନ୍ତୁ ଯଦି ଅପରାଧୀ ରାସ୍ତା ମଝିରେ ଆଇନକୁ ଚ୍ୟାଲେଞ୍ଜ କରି ନିର୍ଭୟରେ ବୁଲୁଛନ୍ତି, ତାହେଲେ ଭୟ କାହାର? ଆଇନର ନା ଆଇନକୁ ମାନୁଥିବା ସାଧାରଣ ଲୋକଙ୍କର? ନ୍ୟାୟ ଯଦି କେବଳ ଭାଷଣରେ ସୀମିତ ରହିବ, ତେବେ ଅପରାଧୀଙ୍କ ଦୁଃସାହସ ବଢ଼ିବ ଆଉ ପ୍ରତ୍ୟେକ ଝିଅର ସୁରକ୍ଷା କେବଳ ଏକ ପ୍ରତିଶ୍ରୁତି ହୋଇକି ରହିଯିବ। ଯଦି ଆଜି ବି ଆମେ କେବଳ ଦର୍ଶକ ହୋଇ ରହିବା, ତାହେଲେ ଆସନ୍ତାକାଲି ଇତିହାସ ଲେଖିବ, କଳିଯୁଗରେ ଦୁଶାସନ ଏକା ନଥିଲା, ତାକୁ ସାଥ ଦେବାକୁ ହଜାର ହଜାର ନୀରବ ଦର୍ଶକ ଥିଲେ।